ସାହସ ନା ନାଇଁ, ତୋର କେଡ଼େ ସାହସ! ଶଳା ପବନା ପଲେଇ ଫୁଲ ବଗିଚାରେ ବସିକି ତୁ ଏକେ ପଚା ଫୁଲ ତୋଳିବାରେ ବ୍ୟସ୍ତ। ଶଳା ଚଣ୍ଡାଳ, ପଦେ ଅଧେ ପଚାରିଲୁନି। ଶଳା ତୋଳିଲୁ ତୋଳିଲୁ, ଶଳା ଫୁଟିଲା ଫୁଲ ହେଲେ ତୋଳିଥାନ୍ତୁ। ଶଳା ଚଣ୍ଡାଳ, କଢ଼ ଫୁଲ ଗୁଡ଼ା ତୋଳିଦେଲୁ। କିଏ ସେ ତୁ? ତୋ ବୋପା ନା କଣ? ତୋ ନା କଣ? କୋଉ ଗାଁ ତୋର?
ଯାହା କହିବା କଥା ମତେ କୁହ, କିନ୍ତୁ ମୋ ବାପା ନା ଧରିବନି କହୁଛି।
ହଁ? ହଁ। ଶଳା ତୋର କେଡ଼େ ସାହସ! ଶଳା ମୋରି ଫୁଲ ବଗିଚାରେ ବସି ଫୁଲ ତୋଳିଲୁ, ବୋପା ନା କହିଦେଲା କୁରୁ ତୋ ଅଗିଲାକୁ ନାକ ଉଠିଗଲା ରେ।
ଏ ସୁନ୍ଦର ଉଦ୍ୟାନରେ ଏ ଫୁଲ ଦେଖି ମୁଁ ଭାରି ଆନନ୍ଦିତ ହେଲି।
ହଁ। ଆନନ୍ଦ କାହିଁ, ତା ଭାଇକି ଡାକିଦେଲୁନି?
ତେଣୁ ଏ ଫୁଲ ଗୁଡ଼ିକ ନେଇ ମୁଁ ଭଗବତୀ ମାଙ୍କ ପାଖକୁ ଯିବାକୁ ଚାହେଁ।
ଏ ମାଲୋ।
ଆରେ ଦିନୁସଟା କଣ କହୁନା?
ଭାଇରେ, ଜିନିଷଟା କହିବାକୁ ଚଞ୍ଛା ହନା, ସାଙ୍ଗେ ସାଙ୍ଗେ ଉତ୍ତରଟା ପାଇଯିବ। ଆଲୋ ମା, ତୁ ତାହେଲେ ଏଇ ଫୁଲ ନେଇ ମା ଭଗବତୀ କି ଯାଉଛୁ?
ହଁ।
ଭଲ ହେଲା ଆଉ ତୋଳିବୁ ଆଜି ଫୁଲ ଆଉ ମା ଭଗବତୀ କି ନେଇକି ଦେବୁ। ଆଉ ମାଲୋ, ଅନେକ ଦିନ ହେଲା ଭାବିଛି ଏ କଥା ପନ୍ଦେ କହିବି କହିବି ବୋଲି, ତା ଚଣ୍ଡାଳ ଠିକ ଟାଇମରେ ବିଲକୁଲ ମନେ ପଡୁନି ଆଉ।
କହୁନ, କୁହ, ମୁଁ ତମ କଥାରେ ରାଜି। ଯାହା କହିବା କଥା କହୁନ, କୁହ ମଉସା, କୁହ।
ମାଲୋ, କିଛି ଖରାପ ଭାବିବୁ ନା?
ନା ନା, କାହିଁକି ଖରାପ ଭାବିବି କହିଲ? କୁହନ, କୁହ।
ଏ ମାଲୋ, ଏଇ ଫୁଲ ବଗିଚା ଭିତରେ କିଏ ହେଲେ ନାହାନ୍ତି, ଅଛୁ ତୁ ଆଉ ଅଛି ମୁଁ। ଆମେ ଜଣ ଦି ଜଣ ଯାକ ମିଶିକି ଫୁଲ ବଗିଚା ଭିତରୁ ଫୁଲ ଗଣ୍ଡିଏ ତୋଳି ଦିଅନ୍ତେ।
ଆରେ ଦିନୁସଟା କଣ କହୁନା?
ହେ ଭାଇ, ତୁ ନେଇକି ମା ଭଗବତୀକି ଦେଇ ଦିଅନ୍ତୁ, ଆଉ ମୁଁ ଫୁଲ ବଗିଚା ଭିତରେ ବୁଲି ବୁଲି ଅନମନା ଘାସ ଗୁରା ଉପାଡ଼ି ଦିଅନ୍ତି ଆଉ।
ଏମିତି କଥା କହିବାକୁ ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନି? ଏ ବୟସରେ ତୁମେ ପୁଣି କରିବ ପ୍ରେମ? ତମକୁ ଟିକେ ଲଜ୍ଜା ଲାଗୁନି?
କଣ କହିଲୁ? ହଁ, ଲଜ୍ଜା ବୋଲେ କେମିତିଆ ଜିନିଷଟା ମୋ ହାତକୁ ଟିକେ ଦେଲୁ ଲୋ ମା। ନା ନା, ଲଜ୍ଜା କେମିତିକା ଜିନିଷଟେ ମୋ ହାତକୁ ଟିକେ ଦେଲୁ। ମାଲୋ, ମୋ କଥାରେ ରାଜି ହେଇଯା, ଫୁଲ ତୋଳିଦବା। ମୋ କଥାରେ ରାଜି ନହେଲେ ହେ ପବନା ପଲେଇ ଆଜି ଫୁଲ ତୋଳିବା ଆଉ। ଆଜି ଫୁଲ ତୋଳିବାଟା ତୋଳିବ। ଆଉ ଡେରି କରନା ମା, ଆ ଆ, ସାଥୀ ହେଇକି ମିଶିକି ଫୁଲ ଯୋଡ଼େ ତୋଳିଦବା।
ପବନ ପଲେଇ।
ହଁ ମାଲୋ, ଆ, ଆଉ ଡେରି କାହିଁ କରୁଛୁ ମା? ଆଲୋ ମା, ଗୁଲୁଗୁଲି ସୁଲୁ ସୁଲି, ଆଉ ଡେରି କରନା ଲୋ ମା। ଆ, ଆଲୋ ମା, ଫୁଲ।
ମୁଁ ଯାଇ, କେମିତି ତୋର ଦୁର୍ବାର ସାହସ?
କଣ କହିଲୁ ଚଣ୍ଡାଳୁଣି? ତୁ ଯାଇ, ତୁ ଶଳା ପବନା ପଲେଇ ଉପରକୁ ହାତ ଉଠେଇଲୁ? ଜମା ଛାଡ଼ିବିନି ତତେ, ଜମା ଛାଡ଼ିବିନି।
ମୁଁ ମଧ୍ୟ ତତେ ଛାଡ଼ିବିନି। ମୁଁ ଯାଇ, ପିତ୍ତ ଉଠିଲେ ମୁଁ କାହାରି ନୁହେଁ ରେ, ମୁଁ କାହାରି ନୁହଁ।
ହଉଲୋ ମା, ତୁ ଚିହ୍ନିବୁ, ମୋ ନାଁଟି ହଉଛି ପବନା ପଲେଇ। ଶଳା କଣ କହିଲା? ମୁଁ ଯାଇ, ମୋ ମୁଣ୍ଡକୁ ପିତ ଉଠିଲେ ମୁଁ କାହାର ନୁହେଁ। ଶଳା ରାଣ୍ଡି ଛୁଆ, ତୁ ଆଜି ଚିହ୍ନିବୁ। ଏବେ ଯିବି, ସାଙ୍ଗେ ସାଙ୍ଗେ ଯିବି, ତୋ ବୋପା ମାକୁ ଯାଇକି କହିବି। ଆଉ ସିଏ ଯଦି ମୋରି କଥା ନ ବୁଝିଲେ, ମୋ ନାଁଟି ହଉଛି ପବନା ପଲେଇ। ମୁଁ ଏମିତି ବାକ୍ୟରେ ମାଲୋ ଦେଇଥିବି ତେତେ ପେଲି, ଜମାରୁ ପଛ ଘୁଞ୍ଚା ଦେଇ ବାଟ ପାଇବୁନି ଲୋ ମା। ମୋ ନାଁଟି ହେଲା ପବନା ପଲେଇ।